ଭିଡ଼ ଦେଖି ମହିଳା ଥାନାଧିକାରୀଙ୍କ ବେକରୁ ସୁନା ଚେନ୍ ଚୋରି ବେଳେ ଲୁଟେରାକୁ କାବୁ କଲେ ଲୋକ। ଭଦ୍ରକ ସହର କଚେରୀ ବଜାରର ଘଟଣା। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଥାନାଧିକାରୀଙ୍କ ନିକଟରୁ ଲୁଟ୍ ଉଦ୍ୟମ ହୋଇଛି। ଆଇଆଇସି ସୋନାଲିସା କରଙ୍କ ନିକଟରୁ ଚୋରି ଉଦ୍ୟମ ହୋଇଛି। ସୋନାଲିସା କର କଚେରୀ ବଜାରରେ କିଛି କିଣାକିଣି କରିବା ବେଳେ ବାଇକ୍ରେ ଆସିଥିବା ଦୁଇ ଅଜଣା ଯୁବକଙ୍କ ମଧ୍ୟରୁ ଜଣେ ସୋନାଲିସାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିଲେ। ସୋନାଲିସା ଗୋଡ଼େଇ ଗୋଡ଼େଇ ଜଣେ ଯୁବକଙ୍କୁ କାବୁ କରିଥିବା ବେଳେ ବାଇକ୍ ଛାଡ଼ି ଅନ୍ୟ ଯୁବକ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଲୁଟେରାକୁ ନିର୍ଦ୍ଧୁମ ମାଡ଼ କରିଛନ୍ତି। ଗତକାଲି ମଧ୍ୟ ଦୁଇ ଯୁବକ ବନ୍ତଚକରୁ ମହିଳାଙ୍କ ନିକଟରୁ ସୁନା ଚେନ୍ ଲୁଟ୍ କରିଥିଲେ। ଗତକାଲି ଲୁଟ୍ର ଶିକାର ମହିଳା ଚୋରକୁ ଚିହ୍ନଟ କରିଛନ୍ତି।
ବଞ୍ଚ ଛକରୁ ଅଟୋରୁ ଓହ୍ଲେଇକି ଘରକୁ ଆସୁଥିଲୁ। ମାମା ଜୁଏଲର୍ସ ପାଖର ସାମ୍ନା ପଟରୁ ଆସିକି ଝିଙ୍କିକି ନେଇଗଲେ ଦି ଜଣ। ଏଇ ଲୋକ, ଏଇ ଗାଡ଼ି, ଏଇ ଦି ଜଣ ଆସିଥିଲେ, ଏଇ ଗାଡ଼ିରେ ଆସିଥିଲେ।
କେତେ ଜଣ ଥିଲେ? ଆପଣ କିଏ କିଏ ଥିଲେ?
ମୁଁ ମୋ ଝିଅ ଥିଲୁ।
ସେ କଣ କୋଉ ପଟରୁ ଆସିଥିଲେ?
ଆମେ ଚାଲିକି ଯାଉଥିଲୁ, ଯୋଉ ରୋଡରେ ଆମେ ଯାଉ ଚାଲିକି ଆସୁଥିଲୁ। ହଁ, କିଶୋରୀ ସାଇଡରେ ଚାଲିକି ଆସୁଥିଲୁ। ସେମାନେ ସେ ସାମ୍ନା ପଟରୁ ଆଇଲେ, ରଙ୍ଗ ରୁଟରୁ ଆଇଲେ।
କାଲି ଆପଣଙ୍କ ଚୋରି ଆଜି ଗୋଟେ ପୁଲିସ
ଚୋରି ହେଲା। ଆଜି ପୁଲିସ ମ୍ୟାଡାମଙ୍କର ଚୋରି ହେଲା।
ଆପଣ ଜାଣିପାରିଲେ?
ହଁ, ଏକୁ ଦେଖିଲୁ, ଏ ଗାଡି ଦେଖିଲୁ, ସେମ୍ ଗାଡି, ସେମ୍ ଲୋକ। ପଛରେ ଗୋଟେ ପତଳା ହେଇକି ଲୋକ ବସିଥିଲା।
ସେ ଦି ଜଣ ଭିତରେ ଜଣକୁ ଧରା ହେଇଛି।
ଜଣକୁ ଧରା ହେଇଛି ଆଜ୍ଞା।
ଆଉ ଜଣେ ସେ ଥିଲା ନାଇଁ?
ସେ ପଛରେ ଯିଏ ବସିଥିଲା, ପତଳା ହେଇକି ବସିଥିଲା।
ପ୍ରେଜେଣ୍ଟଲି ଯୋଉ ଇସ୍ୟୁ ହେଇଛି, ସେ ଦୌଡ଼ିକି ପଳେଇଛି।
ଦୌଡ଼ିକି ପଳେଇଛି। କାଲି ଆମର ଚୋରି, ଆଜି ଏଇ ମ୍ୟାଡାମଙ୍କର ଚୋରି ହେଲା, ପୁଲିସ ମ୍ୟାଡାମଙ୍କର।
ପୋଲିସ ବାଇକ୍ ଜବତ କରିଥିବା ବେଳେ ଅନ୍ୟ ଫେରାର ଯୁବକକୁ କାବୁ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।